ନମସ୍କାର ବନ୍ଧୁଗଣ, କେଉଁ କେଉଁ ୟୁନିଭର୍ସିଟିରେ ଆପଣ ବି.ଏଡ଼୍ କଲେ ତାହା ଓଡ଼ିଶାରେ ଭ୍ୟାଲିଡ଼ ରହିବ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଏହି ଟପିକ୍ରେ ମୁଁ ପ୍ରଥମରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣ ସେହି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଶୀଘ୍ର ଦେଖନ୍ତୁ। ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ କମେଣ୍ଟ କରିଥିଲେ ଯେ ନାଗାର୍ଜୁନ ୟୁନିଭର୍ସିଟି ଓଡ଼ିଶାରେ ଭ୍ୟାଲିଡ଼ କି ନୁହେଁ। ତ ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତା ପୂର୍ବରୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପ୍ରଥମେ ଆମେ ନାଗାର୍ଜୁନ ୟୁନିଭର୍ସିଟି ବିଷୟରେ କଥା ହେବା। ନାଗାର୍ଜୁନ ୟୁନିଭର୍ସିଟି NCTE ଆପ୍ରୁଭ୍ଡ ଅଟେ। ତା ମାନେ ଏହା ଆନ୍ଧ୍ରପ୍ରଦେଶରେ ଭ୍ୟାଲିଡ଼ ହେବା ସହିତ ଓଡ଼ିଶାରେ ମଧ୍ୟ ଭ୍ୟାଲିଡ଼। ତା ସହିତ ଏହାକୁ ପୁରା ଇଣ୍ଡିଆରେ ମଧ୍ୟ ଭ୍ୟାଲିଡ଼ କରାଯାଇଛି। ପୂର୍ବ ଭିଡ଼ିଓରେ ଭାଇମାନେ ତାଙ୍କ ୟୁନିଭର୍ସିଟିର ନାମ ଲେଖି କମେଣ୍ଟ କରିଥିଲେ ଯେ ଏହା ଓଡ଼ିଶାରେ ଆପ୍ରୁଭ୍ଡ ନା ନାହିଁ। ତ ଆସନ୍ତୁ ସେ ଲିଷ୍ଟକୁ ଦେଖିନେବା। ଯଦି ସେ ୟୁନିଭର୍ସିଟି ଅଛି, ତାମାନେ ଜାଣିନେବା ଯେ ତାହା ଭ୍ୟାଲିଡ଼। ଦେଖନ୍ତୁ, ଏଇଠି ନଳିନୀ ପଟେଲ କମେଣ୍ଟ କରିଛନ୍ତି କୁରୁକ୍ଷେତ୍ର ୟୁନିଭର୍ସିଟି। କୁରୁକ୍ଷେତ୍ର ୟୁନିଭର୍ସିଟି ଆମର NCTE approved ଲିଷ୍ଟରେ ଅଛି। ତାମାନେ ଏହି କଲେଜରେ ଆପଣ ଯଦି ବି.ଏଡ଼୍ କଲେ ଏହା ଓଡ଼ିଶାରେ ମଧ୍ୟ ଭ୍ୟାଲିଡ଼ ରହିବ। ସେଥିପାଇଁ ଏହି ୟୁନିଭର୍ସିଟିରେ ବି.ଏଡ଼୍ କଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଖଗେନ୍ଦ୍ର ପ୍ରସାଦ କମେଣ୍ଟ କରିଛନ୍ତି ଯେ ବେଙ୍ଗାଲୋର ୟୁନିଭର୍ସିଟି। ଦେଖନ୍ତୁ ଫ୍ରେଣ୍ଡସ୍, ବେଙ୍ଗାଲୋର ୟୁନିଭର୍ସିଟି ମଧ୍ୟ NCTE approved ଲିଷ୍ଟରେ ଅଛି। ତାମାନେ ଏହି କଲେଜରେ ମଧ୍ୟ ଆପଣ ବି.ଏଡ଼୍ କଲେ ଓଡ଼ିଶାରେ ଭ୍ୟାଲିଡ଼ ରହିବ। ତେଣୁ ଏହି କଲେଜରେ ମଧ୍ୟ ବି.ଏଡ଼୍ କଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ବିକାଶ ମହାନ୍ତ ସେଣ୍ଡ କରିଛନ୍ତି ଯେ କର୍ଣ୍ଣାଟକ ଷ୍ଟେଟ୍ର ଲିଷ୍ଟ ସେଣ୍ଡ କରନ୍ତୁ। ଦେଖନ୍ତୁ, ଏଇଟା କର୍ଣ୍ଣାଟକ ଷ୍ଟେଟ୍ର ଲିଷ୍ଟ। ଏହି ଲିଷ୍ଟରେ ଯେଉଁ ଯେଉଁ ୟୁନିଭର୍ସିଟି ଅଛି, ଆପଣ ଦେଖିନିଅନ୍ତୁ। ଏହି ୟୁନିଭର୍ସିଟି ମାନଙ୍କରେ ଆପଣ ଯଦି ବି.ଏଡ଼୍ କଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଭ୍ୟାଲିଡ଼ ରହିବ। ଦେଖନ୍ତୁ, ଏହି ଲିଷ୍ଟରେ ସମସ୍ତ କର୍ଣ୍ଣାଟକ ଷ୍ଟେଟ୍ର ୟୁନିଭର୍ସିଟିର ବି.ଏଡ଼୍ ଲିଷ୍ଟ ଅଛି, ଯେଉଁଟାକି NCTE approved. ଯଦି ଆପଣମାନେ ଆପଣଙ୍କ ୟୁନିଭର୍ସିଟି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ୟୁନିଭର୍ସିଟିର ନାମ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କର ୟୁନିଭର୍ସିଟି ବିଷୟରେ କହିବି। ଧନ୍ୟବାଦ ଫ୍ରେଣ୍ଡସ୍।